संजू सैमसन ने धोनी की सीएसके टीम को धूल चटाने के लिए बदल दी प्लेइंग 11। टीम में शामिल किया चार खूंखार शेर, देखकर धोनी भी हो गए हैरान। ଆଜି ଆଇପିଏଲ୍ 2023ର 17ତମ ମୁକାବିଲା ରାଜସ୍ଥାନ ରୟାଲ ଏବଂ ସିଏସ୍କେ ମଧ୍ୟରେ ଥିବାବେଳେ ରାଜସ୍ଥାନ ରୟାଲ ଦଳର କପ୍ତାନ ସଞ୍ଜୁ ସାମସନ ଧୋନି କି ଟିମକୁ ଧୂଲ ଚଟାने के लिए ପ୍ଲେଇଂ 11 में ଚାର ଖୁଙ୍ଖାର ଶେର को शामिल कर लिया है। ତେବେ ଆଜିର ମ୍ୟାଚ୍ରେ ସିଏସ୍କେ ଦଳକୁ ଧୂଳି ଚଟାଇବା ପାଇଁ ରାଜସ୍ଥାନ ରୟାଲ ଦଳର କପ୍ତାନ ସଞ୍ଜୁ ସାମସନ କେଉଁ ଚାରିଜଣ ଘାୟଲ ବାଘଙ୍କୁ ଟିମ୍ରେ ସାମିଲ କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଜି ରାଜସ୍ଥାନ ରୟାଲ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ 17ତମ ମୁକାବିଲା ଚେପକର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ଏବଂ ଆଜିର ମ୍ୟାଚ୍ ପାଇଁ ଦୁଇ ଦଳର କପ୍ତାନ ପ୍ଲେଇଂ 11 ଘୋଷଣା କରିଥିବା ବେଳେ ରାଜସ୍ଥାନ ରୟାଲ ଦଳର କପ୍ତାନ ସଞ୍ଜୁ ସାମସନ ଧୋନିଙ୍କ ଚାଲାକିକୁ ଦେଖି ଘୋଷଣା କରିଥିବା 11 ଜଣ ଖେଳାଳିଙ୍କୁ ବଦଳାଇ ଚାରି ଜଣ ଘାଇଲା ବାଘଙ୍କୁ ଦଳରେ ସାମିଲ କରିଛନ୍ତି। କାରଣ ମହେନ୍ଦ୍ର ସିଂ ଧୋନି ଏପର୍ଯ୍ୟନ୍ତ ସିଜନ 16ରେ ତିନୋଟି ମୁକାବିଲା ଖେଳିଥିବା ବେଳେ ଦୁଇଟି ମୁକାବିଲାରେ ଜିତି ଗୋଟିଏ ମୁକାବିଲାରେ ହାରିଛନ୍ତି ଏବଂ ଆଜି ଚତୁର୍ଥ ମୁକାବିଲା ରାଜସ୍ଥାନ ରୟାଲ ବିପକ୍ଷରେ ଖେଳିବାର ଥିବା ବେଳେ ମହେନ୍ଦ୍ର ସିଂ ଧୋନି ଆଜିର ମ୍ୟାଚ୍ରେ ଯେମିତି ବି ଶତ୍ରୁ ଦଳକୁ ହରାଇ ଜିତିବା ପାଇଁ ଚାହିଁବେ। ଏଥିପାଇଁ ମହେନ୍ଦ୍ର ସିଂ ଧୋନି ଦଳକୁ ବଦଳାଇବା ସହ ଘାତକ ଖେଳାଳିମାନଙ୍କୁ ପ୍ଲେଇଂ 11ରେ ସାମିଲ କରିପାରନ୍ତି, ଯାହାକି ଆଜିର ମ୍ୟାଚ୍ରେ ରାଜସ୍ଥାନ ଦଳକୁ ଜିତିବାରେ ଏହି ଘାତକ ଖେଳାଳିମାନେ କାଲ ସାବ୍ୟସ୍ତ ହୋଇପାରନ୍ତି। କାରଣ ସଞ୍ଜୁ ସାମସନ ମଧ୍ୟ ଏପର୍ଯ୍ୟନ୍ତ ସିଜନ 16ରେ ତିନୋଟି ମୁକାବିଲା ଖେଳିଥିବା ବେଳେ ଦୁଇଟି ମୁକାବିଲାରେ ଜିତିଛନ୍ତି ଏବଂ ଗୋଟିଏ ମୁକାବିଲାରେ ହାରର ସମ୍ମୁଖୀନ ହୋଇଛନ୍ତି। ଏବଂ ଆଜି ଚତୁର୍ଥ ମୁକାବିଲା ସିଏସ୍କେ ମଧ୍ୟରେ ଥିବାବେଳେ ସଞ୍ଜୁ ସାମସନ ଆଜିର ମ୍ୟାଚ୍ରେ ସିଏସ୍କେ ଦଳକୁ ଧୂଳି ଚଟାଇ ଜିତିବା ପାଇଁ ଚାରିଜଣ ଖୁଙ୍ଖାର ଶେରକୁ ଦଳରେ ସାମିଲ କରିଛନ୍ତି। ପ୍ରଥମ ଘାତକ ଖେଳାଳି ହେଉଛନ୍ତି ଜୋସ୍ ବଟଲର, ଯିଏକି ନିଜର ଘାତକ ବ୍ୟାଟିଂରେ ଶତ୍ରୁ ଦଳର ବୋଲରମାନଙ୍କର ବଲକୁ ଚୌକା ଛକା ବର୍ଷା କରିବା ସହ ଦଳକୁ ବିଜୟ କରିବାରେ ମଧ୍ୟ ସକ୍ଷମ ହୋଇଥାନ୍ତି। ଏବଂ ଦ୍ୱିତୀୟ ଖେଳାଳି ହେଉଛନ୍ତି ଓପନର ବଲ୍ଲେବାଜ ଯଶସ୍ୱୀ ଜୟସୱାଲ। ଜୟସୱାଲ ଓପନିଂ କରି ନିଜର ଘାତକ ବ୍ୟାଟିଂରେ ଶତ୍ରୁ ଦଳର ବୋଲରମାନଙ୍କର ବଲକୁ ଚୌକା ଛକା ବର୍ଷାରେ ପରିଶାନ କରିବାରେ ମାହିର ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ଯଶସ୍ୱୀ ଜୟସୱାଲ ସିଏସ୍କେ ଦଳ ପାଇଁ ଏକ ବଡ଼ କାଳ ସାବ୍ୟସ୍ତ ହୋଇପାରନ୍ତି। ଏବଂ ତୃତୀୟ ଏବଂ ଚତୁର୍ଥ ଘାତକ ଖେଳାଳି ହେଉଛନ୍ତି ରବିଚନ୍ଦ୍ର ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ, ଯେଉଁମାନେ କି ନିଜର ସ୍ପିନ୍ ବୋଲିଂରେ ଶତ୍ରୁ ଦଳର ବଲ୍ଲେବାଜମାନଙ୍କୁ ଅଧିକ ସମୟ ମଇଦାନରେ ରଖିବା ପାଇଁ ଦିଅନ୍ତି ନାହିଁ।